Hello friends, Jay Jagannath. Welcome back to my channel Vision View. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା DLD ଷ୍ଟୁଡେଣ୍ଟଙ୍କ ପାଇଁ ଏକ ଲେସନ୍ ପ୍ଲାନ୍, କ୍ଲାସ୍ ସିକ୍ସର ସାଇନ୍ସ। ଆପଣ ଯେତେବେଳେ ଲେସନ୍ ପ୍ଲାନ୍ଟି ବନେଇବେ, ସେତେବେଳେ ୟାର ଫ୍ରଣ୍ଟ ପେଜ୍ ଏମିତି କିଛି ଥିବ, ଯେଉଁଥିରେ କି ସାଧାରଣ ତଥ୍ୟ, ଉଦ୍ଦେଶ୍ୟ ଆଉ କଳାପଟା କାର୍ଯ୍ୟ କିଛି ଥିବ। ସାଧାରଣ ତଥ୍ୟରେ ଥିବା ତଥ୍ୟ ଗୁଡ଼ିକ ପ୍ରଥମେ ଆମେ ଫିଲ୍ଅପ୍ କରିବା। ତାପରେ ଆସିବା ଉଦ୍ଦେଶ୍ୟ। ଉଦ୍ଦେଶ୍ୟରେ ଆମର ଦୁଇଟି ଉଦ୍ଦେଶ୍ୟ ରୁହେ। ଗୋଟାଏ ହେଉଛି ସାଧାରଣ ଉଦ୍ଦେଶ୍ୟ, ଆଉ ଗୋଟାଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟରେ ପ୍ରତ୍ୟେକ ଶିକ୍ଷାର୍ଥୀ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ସହିତ ବିଜ୍ଞାନ ସମ୍ବନ୍ଧୀୟ ତତ୍ତ୍ୱ ନିୟମାବଳୀ ବିଷୟରେ ଅବଗତ ହେବେ। ବିଜ୍ଞାନ ସମ୍ବନ୍ଧୀୟ କୌଶଳ ଆୟତ୍ତ କରିବା ସହିତ ବାସ୍ତବ କ୍ଷେତ୍ରରେ ସେଗୁଡ଼ିକର ପ୍ରୟୋଗ କରିବେ। ତାପରେ ମୁଖ୍ୟ ଉଦ୍ଦେଶ୍ୟ, ଖାଦ୍ୟର ବିଭିନ୍ନ ଉତ୍ସ ଗୁଡ଼ିକୁ ଚିହ୍ନଟ କରିବେ। ଯେତେ ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କମ୍ ହେଇପାରିବ, ସେତେ ଭଲ। ତାପରେ ଆପଣ ଦେଖିପାରିବେ ଶିକ୍ଷଣ ଫଳାଫଳ। ତାପରେ ଅଛି ଆମର ପ୍ରଣାଳୀ, ପ୍ରବିଧି, ସୋପାନ। ତାପରେ ଅଛି ଆମର ସେ ସାଇଡ଼୍ରେ କାର୍ଯ୍ୟ। ତାପରେ ଆସିବ ଆମର ସାଧାରଣ ପ୍ରଣାଳୀ। ଏଥିରେ ଆପଣ ଲେଖିବେ, ଶିକ୍ଷୟିତ୍ରୀ ନିର୍ଦ୍ଧାରିତ ସମୟରେ ଆବଶ୍ୟକୀୟ ଶିକ୍ଷାଦାନ ସାମଗ୍ରୀ ସହିତ ଶ୍ରେଣୀଗୃହରେ ପ୍ରବେଶ କରିବେ। ପ୍ରଥମେ ଶ୍ରେଣୀଗୃହର ସାଜସଜ୍ଜା ଓ ଶାନ୍ତି ଶୃଙ୍ଖଳା ପ୍ରତି ଧ୍ୟାନ ଦେବେ। ଆଜିର ଏହି ଶିକ୍ଷାଦାନ ବିଷୟ ବିଜ୍ଞାନ ହୋଇଥିବାରୁ ଶିକ୍ଷୟିତ୍ରୀ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଅବଲମ୍ବନ କରିବେ। ଶିକ୍ଷାଦାନର ସୁବିଧା ଦୃଷ୍ଟିରୁ ଉପକ୍ରମ, ଉପସ୍ଥାପନା, ମାନ ନିର୍ଦ୍ଧାରଣ, ଏହି ତିନୋଟି ସୋପାନରେ ଶିକ୍ଷାଦାନକୁ ଆଗେଇ ନେବେ। ତାପରେ ଆପଣ ଉପକ୍ରମ ଲେଖିବେ। ତା ପରବର୍ତ୍ତୀ ଉପଲବ୍ଧିରେ ଆପଣ ଲେଖିବେ ମାନସିକ ପ୍ରସ୍ତୁତି, ଅଭିପ୍ରେରଣା ସୃଷ୍ଟି। ତାପରେ ଲେଖିବେ ସକ୍ରିୟାତ୍ମକ କାର୍ଯ୍ୟ, ଯେଉଁଥିରେ କି ଲେଖିବେ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କର ବିକ୍ଷିପ୍ତ ମନକୁ ପାଇଁ ସକ୍ରିୟାତ୍ମକ ଭାବରେ ଏକ ଶବ୍ଦ ଖେଳ କରାଇବେ। ଶିକ୍ଷାର୍ଥୀମାନଙ୍କୁ କେତେକ ପ୍ରାରମ୍ଭିକ ପ୍ରଶ୍ନ ପଚାରିବେ। ତାପରେ ଆମେ ଦେଖିବା ଏଠି ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଯେଉଁଥିରେ କି ଆପଣ ଲେଖିବେ ଶିକ୍ଷାର୍ଥୀମାନେ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବେ। ସେମିତି ଠିକ୍ ଆପଣ ସକ୍ରିୟାତ୍ମକ କାର୍ଯ୍ୟ ସିଧାରେ ବି ସେଇ ଜିନିଷ ଲେଖିବେ, ଶିକ୍ଷାର୍ଥୀମାନେ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ତାପରେ ଆମର ଆସିବ ପ୍ରାରମ୍ଭିକ ପ୍ରଶ୍ନାବଳୀ। ଏଥିରେ ଆପଣ 1ରୁ 3ଟି ପ୍ରଶ୍ନ ନେଇପାରନ୍ତି କିମ୍ବା 5ଟି ପ୍ରଶ୍ନ ନେଇପାରନ୍ତି। ତାପରେ ଆମର ପ୍ରସଙ୍ଗରେ ଉପନୀତିକରଣ। ତାପରେ ଆମର ଆସିବ କ'ଣ ନା ଉପସ୍ଥାପନା। ଉପସ୍ଥାପନାରେ ଆପଣ ଲେଖିପାରିବେ ଶିକ୍ଷଣ କାର୍ଯ୍ୟ, ଯେତୋଟି ଶିକ୍ଷଣ କାର୍ଯ୍ୟ ନେଇଥିବେ ଏଇଠୁ ଆରମ୍ଭ ହେବ। ତାପରେ ଯେତେବେଳେ ଆପଣ ପ୍ରସଙ୍ଗରେ ଉପନୀତିକରଣ ହେଉଛନ୍ତି, କଳାପଟାରେ ଥିବା ପ୍ରସଙ୍ଗ ଖାଲି ସ୍ଥାନଟିକୁ ପୂରଣ କରିବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟସ୍ଥାନରେ ଏମିତି ଲେଖିବେ। ତାପରେ ଆମର ଆସିବ ଶିକ୍ଷଣ କାର୍ଯ୍ୟ 2, ଯେଉଁଥିରେ କି ଆପଣ ପ୍ରଥମ ପର୍ଯ୍ୟାୟରେ କ'ଣ କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ କ'ଣ କରୁଛନ୍ତି, ସେସବୁ ଜିନିଷ ଲେଖିବେ। ଯାହା ଯାହା ଶିକ୍ଷଣ କାର୍ଯ୍ୟ ଆପଣ ନେଇଥିବେ, ଯେତୋଟି ବି ନେଇଥିବେ। ଏଇଠି ତ ମୁଁ ତିନୋଟି ନେଇଛି, ଆଉ ଆପଣଙ୍କ ଇଚ୍ଛା, ଆପଣ ଯେତୋଟି ଶିକ୍ଷଣ କାର୍ଯ୍ୟ ନେବେ ଶିକ୍ଷାର୍ଥୀ ସେତେ ଭଲସେ ବୁଝିପାରିବେ। ଆଉ ତାପରେ ଆପଣ କାଗଜ ଫର୍ଦ୍ଦ କିଛି ବ୍ୟବହାର କରିଥିବେ, କାଗଜ ଫର୍ଦ୍ଦର ବି କଳାପଟା କାର୍ଯ୍ୟରେ ଆପଣଙ୍କୁ ସେଇଟା ଦର୍ଶାଇବା ପାଇଁ ପଡ଼ିବ। ଯେମିତିକି ଏଠି ରହିଛି ପ୍ରଶ୍ନାବଳୀ। ତ ଏଠି ମୁଁ କିଛି ପ୍ରଶ୍ନ ଦେଇଛି ଗୋଲ ବୁଲେଇବା ପାଇଁ। ଯେଉଁ ଜିନିଷଟି ଅଲଗା ବା ଯେଉଁ ଶବ୍ଦଟି ଅଲଗା, ତାକୁ ଗୋଲ ବୁଲେଇବା ପାଇଁ ମୁଁ ଦେଇଛି। ଚାରୋଟି ପ୍ରଶ୍ନ ନେଇଛି। ତାପରେ ଆମର ଆସିବ ସାରାଂଶ। ବିଷୟର ସାରାଂଶ ଆପଣମାନେ ଜାଣିଥିବେ। ତ ଆପଣ ଯାହା ଯାହା କଳାପଟାରେ ଲେଖିଲେ, ସଂକ୍ଷେପଣରେ ସେଇ ସେଇ ଜିନିଷକୁ ଆପଣ କଳାପଟାରେ ଲେଖିଥିବେ। ତ ସେଇ ଜିନିଷଟା ଏଇଠି ଲେଖିବେ ସଂକ୍ଷେପଣରେ। ଆଉ ତାପରେ ଆପଣ ଦେଖିପାରୁଥିବେ, ଏଠି ଆମର ହେଉଛି 3 ନମ୍ବରରେ ମାନ ନିର୍ଦ୍ଧାରଣ ବା ଲବ୍ଧ ଜ୍ଞାନ ପରୀକ୍ଷା, ଯେଉଁଥିରେ କି ଗୋଟେ ପଢ଼େଇ ସାରିଲା ପରେ ଆପଣ କିଛି ତାଙ୍କୁ ପରୀକ୍ଷା କରେଇବେ। କେତେ ଦୂର ପିଲା ଶିକ୍ଷଣ ସଫଳ ହେଲା, ସେ ଜିନିଷ ଜାଣିବା ପାଇଁ ଶିକ୍ଷକ ପରୀକ୍ଷା କରାନ୍ତି। ତ ଏମିତି କିଛି ପ୍ରଶ୍ନାବଳୀ ଦେବେ। ମୁଁ ଏଇଠି ଦେଇଛି ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଲେଖ। ଆଉ କିଛି ପ୍ରଶ୍ନ ବି ଅଛି। ତ ଏପଟେ ଆପଣ ଦେଖିପାରୁଥିବେ, କିଛି ମୁଁ ଠିକ୍ ଭୁଲ ପ୍ରଶ୍ନ ଦେଇଛି। ଯେଉଁ ଉକ୍ତିଟି ଠିକ୍ ଥିବ ତା ପାଖରେ ଠିକ୍ ଚିହ୍ନ, ଆଉ ଯେଉଁ ଉକ୍ତିଟି ଭୁଲ ଥିବ ତା ପାଖରେ ଭୁଲ ଚିହ୍ନ। ତାପରେ ଆଉ କିଛି ମଧ୍ୟ ମୁଁ କ ସ୍ତମ୍ଭ ଖ ସ୍ତମ୍ଭର ପ୍ରଶ୍ନ ଦେଇଛି। ତାପରେ ଆପଣ କିଛି ଗୃହ କାର୍ଯ୍ୟ ଦେଇକି ସେ କ୍ଲାସ୍କୁ ପରିତ୍ୟାଗ କରିବେ। ଧନ୍ୟବାଦ।